ସୁଖ ଆଉ ଦୁଃଖ ଦୁଇଟା ଯାକ ରୋମିଂ ଲାଇକ୍ ଏ ସର୍କଲ୍। ମାନେ ସୁଖ ପରେ ଦୁଃଖ ଆସେ ଆଉ ଦୁଃଖ ପରେ ସୁଖ ଆସେ। ଦିନ ଆଉ ରାତିକୁ ଆମେ ଯେମିତି ଆମ ଜୀବନରେ ଆମେ ଗ୍ରହଣ କରୁଛେ, ଠିକ୍ ସେହିପରି ସୁଖ ଦୁଃଖକୁ ଆମେ ବି ଗ୍ରହଣ କରିବା କଥା। ସେଥିରେ ବ୍ୟତିବ୍ୟସ୍ତ ହେଲେ, ଭାଙ୍ଗି ପଡ଼ିଲେ କେମିତି ହେବ? ଦୁଃଖ ସମୟଟାକୁ ଆମେ ସାଧାରଣତଃ ମନେ ରଖୁ, କିନ୍ତୁ ସୁଖ ସମୟଟାକୁ ଆମେ ଅଳ୍ପ ସମୟ ମାତ୍ରେ ଭୁଲିଯାଉ। କିଛି ଦିନ ପାଇଁ ମନେ ରଖୁ, ତାପରେ ଭୁଲିଯାଉ। କିନ୍ତୁ ସେଇଟା ଆଦୌ କରନ୍ତୁ ନାହିଁ। ଦୁଃଖ ସମୟକୁ ଭୁଲି ଯାଆନ୍ତୁ, ସୁଖ ସମୟକୁ ମନେ ରଖନ୍ତୁ, ଯାହାଫଳରେ କି ଆପଣ ବହୁତ ପ୍ରଫୁଲ୍ଲ ରହିବ ଆପଣଙ୍କ ମନ ଆଉ ଦେହ ବି। ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜିର ଏଣ୍ଟ୍ରି ରହିବ। ଆପଣ ସବୁବେଳେ ଆକ୍ଟିଭ ରହିବେ। ଆପଣଙ୍କୁ କାମ କରିବା ପାଇଁ ଶକ୍ତି ମିଳିବ। ଆପଣ ସବୁବେଳେ ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଦୁଃଖକୁ ଆଦୌ ଜାବୁଡ଼ି ଧରି ବସନ୍ତୁ ନାହିଁ। ଦେଖିବେ, ଦୁଃଖ ଖୁବ୍ ଭଲରେ ପଳେଇବ ଆଉ ସୁଖ ଆପଣଙ୍କର ଭାଗ୍ୟରେ ପୁରାପୁରି ଭରପୁର ହୋଇକି ରହିବ। ଆପଣଙ୍କର ଦୁଃଖ କଥାକୁ, କୌଣସି ଟେନସନ୍ କଥାକୁ ଆପଣ ଆଦୌ କାହାକୁ ହେଲେ ବି କୁହନ୍ତୁ ନାହିଁ। କହିବା ଦ୍ୱାରା ଆପଣଙ୍କର ଯେଉଁ ସଲ୍ଭ କରିବାର ଯେଉଁ ଶକ୍ତିଟା ନା, ସେଇଟା ପଳାଏ। ସ୍ତ୍ରୀ ଲୋକମାନେ ସାଧାରଣତଃ ବହୁତ ଡାଇନାମିକ୍ ହୋଇଥାନ୍ତି। ସେମାନେ ସବୁ ସମସ୍ୟାକୁ ଖୁବ୍ ଭଲ ଭାବରେ ଚୁଟକି ବଜେଇକି ସମାଧାନ କରିଦେଇଥାନ୍ତି। ନିଜର ସମସ୍ୟାକୁ ନିଜେ ମନ ଭିତରେ ରଖି ତାର ସମାଧାନର ବାଟ ଖୋଜନ୍ତୁ। ଦେଖିବେ, ଆପଣଙ୍କର ମାଇଣ୍ଡ ବହୁତ ବ୍ରଡେଡ଼ ହେବ। କାହାକୁ ହେଲେ ବି ଆପଣ ପଚାରନ୍ତୁ ନାହିଁ। ହଁ, ସାହାଯ୍ୟ ମାଗିପାରନ୍ତୁ, ମାଗନ୍ତୁ, କିନ୍ତୁ ଟେନସନ୍ ବିଷୟରେ କାହାକୁ କୁହନ୍ତୁ ନାହିଁ।